ଟ୍ରକ୍ ପଛକୁ ପିଟିଲା ବାଇକ୍, ଦୁଇ ଭାଇ ମୃତ। ଖୋର୍ଦ୍ଧା ଦିଘିରି ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ଟ୍ରକ୍କୁ ପଛପଟୁ ପିଟିଲା ଦ୍ରୁତ ଗତିରେ ଆସୁଥିବା ବାଇକ୍। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, ଆଜିଠାରୁ ରିମାଣ୍ଡରେ ଆସିବେ ଅଭିଯୁକ୍ତ ଭୀମସେନ। ଜେରା ବେଳେ ରହିବେ ଜୋନ୍ ଏସିପି, ଥାନା ଅଧିକାରୀ ଏବଂ ତଦନ୍ତକାରୀ ଅଧିକାରୀ। ଭୀମସେନଙ୍କର ନୂଆ ପ୍ରେମିକାଙ୍କୁ କରାଯାଇପାରେ ଜେରା। ଜଳେଶ୍ୱରରେ ବେଆଇନ ଲଟେରୀ ଟିକେଟ୍ ବିକ୍ରି ଉପରେ ଚଢ଼ାଉ। ବହୁ ଟିକେଟ୍, କମ୍ପ୍ୟୁଟର, ନଗଦ ଟଙ୍କା, ଦୁଇଟି ସ୍କୁଟି ଜବତ। ଅଭିଯୋଗ ଆଧାରରେ ଜଳେଶ୍ୱର ଏସ୍ଡିପିଓ ଏବଂ ଜଳେଶ୍ୱର ଥାନା ଅଧିକାରୀଙ୍କ ରେଡ୍। ଟଙ୍କା ପାଇଁ ବ୍ୟାଙ୍କକୁ କଙ୍କାଳ ନେବା ଘଟଣା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ସୁଶାନ୍ତ ସେଠୀ ନିଲମ୍ବିତ। ଜିତୁ ମୁଣ୍ଡାଙ୍କର କ୍ଲେମ୍ ସେଟଲମେଣ୍ଟ କରାଯାଇଥିବା କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଦେଲା ସୂଚନା। ଆଜି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ, ଅଧ୍ୟକ୍ଷତା କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉପସ୍ଥିତ ରହିବେ ଶ୍ରୀମନ୍ଦିର ପ୍ରଶାସନ ସମେତ ସମସ୍ତ ପ୍ରଶାସନିକ ବିଭାଗର ଅଧିକାରୀ।